ବାଇକ୍କୁ ପଛରୁ ପିଟିଲା କାର, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବରିହାପୁର ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଲା କାର ଏବଂ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ ଦେଖିବାକୁ ମିଳିଛି। ଗୁରୁତର ଯୁବକ ଜଣକ ପରଜଙ୍ଗ ଥାନା ବରିହାପୁର ଗାଁର ଚନ୍ଦନ ବେହେରା। ତାଙ୍କୁ ଗୁରୁତର ଅବସ୍ଥାରେ ବଡ଼ ଖବର ପ୍ରତିନିଧି ନିଜ କାର ଯୋଗେ ପ୍ରଥମେ ପରଜଙ୍ଗ ମେଡିକାଲ ଏବଂ ପରେ ଅନୁଗୋଳ ସାମଲ କେୟାରକୁ ସ୍ଥାନାନ୍ତରିତ କରାଯାଇଛି। ଚନ୍ଦନ ଏକ ବାଇକ୍ରେ ନିଜ ଘରକୁ ଫେରୁଥିବା ବେଳେ ପଛପଟୁ ଏକ ଦ୍ରୁତ ଗତିରେ ଯାଉଥିବା କାର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ସେପଟେ ଦୀର୍ଘ ସମୟ ରାସ୍ତାରୋକ କରିଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ନେଇ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।